ଶିକ୍ଷକ ଆମେ ଆଜି ଏଠି ଦେଖିପାରିନୁ। କେବଳ ଆମମାନଙ୍କ ନଜରରେ ଥିବା ତାଳଚେର ବ୍ଲକର କିଛି ଶିକ୍ଷକ ଶିକ୍ଷିକା, ମହାବିଦ୍ୟାଳୟର କିଛି ଅଧ୍ୟାପକ ଅଧ୍ୟାପିକା ବନ୍ଧୁ, ଏମାନଙ୍କୁ କେବଳ ଡାକ ମାଧ୍ୟମ, ଟେଲିଫୋନ ମାଧ୍ୟମରେ ସୂଚନା ଦେଇଛୁ। କିଛି ଲୋକଙ୍କ ଘରକୁ ଯାଇଥିଲୁ, ଆଉ ସମସ୍ତଙ୍କ ଘରକୁ ଯାଇପାରିନୁ। ପ୍ରାୟତଃ 22 ଜଣଙ୍କ ତାଲିକା ମୁଁ ଏ ବର୍ଷ ସଂଗୃହୀତ କରିଥିଲି। ସେ 22 ଜଣ ତାଲିକା ମଧ୍ୟରୁ ଆପଣମାନେ କିଛି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୋର ହୃଦୟ ଭରା କୃତଜ୍ଞତା ଯେ ଆପଣମାନେ ଯାହା ଆସି ଏ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ, ଏ ଅନୁଷ୍ଠାନ କାର୍ଯ୍ୟକ୍ରମକୁ, ପରମ୍ପରାକୁ, ଧାରାକୁ ଉଜ୍ଜୀବିତ ରଖିଛନ୍ତି। ତ ଏସବୁ ଦୃଷ୍ଟିରୁ ଆପଣମାନଙ୍କ ସାଙ୍ଗେ ଆମେ ଅନୁଷ୍ଠାନ କୃତଜ୍ଞ। ତ ଆଜି ଏହି ଅବକାଶରେ ପ୍ରତିଭା ପରିଚୟ ଅତୀତରେ ଏଠି ଏ ତାଳଚେର ସ୍ୱାଧୀନତା ସଂଗ୍ରାମୀ ଠାରୁ ଆରମ୍ଭ କରି, କ୍ରୀଡ଼ାବିତ୍ ଠାରୁ ଆରମ୍ଭ କରି, ଓକିଲ ଠାରୁ ଆରମ୍ଭ କରି, ସାମ୍ବାଦିକ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରର ସମସ୍ତ ବର୍ଗର ପ୍ରତିଭାବାନ ବ୍ୟକ୍ତିମାନଙ୍କୁ, ଯେଉଁମାନେ ପ୍ରମାଣ ସିଦ୍ଧ କରି ଆସିଥାନ୍ତି, ଜାତୀୟ ସ୍ତର ଯେଉଁ ଜେନୁଇନନେସ୍ ଥାଏ, ଯେଉଁଟା ସଠିକ ଭାବରେ ହେଇଥାଏ। କୋଉଠି ଏଠି ଛାତ୍ର ଯିଏ ସର୍ବୋଚ୍ଚ ସ୍କୁଲର ଛାତ୍ର, ତାର ଶିକ୍ଷକ, ତା ପ୍ରଧାନ ଶିକ୍ଷକ ନମ୍ବର ଦେଇଥାଏ ଯେ ଇଏ ଆମ ସ୍କୁଲର ସର୍ବୋଚ୍ଚ ନମ୍ବରଧାରୀ ଛାତ୍ର। ମହାବିଦ୍ୟାଳୟ ଅଧ୍ୟକ୍ଷ ଦେଇଥାନ୍ତି, ଇଏ ଆମ ମହାବିଦ୍ୟାଳୟ ସର୍ବୋଚ୍ଚ ନମ୍ବରଧାରୀ ଛାତ୍ର। ତ ଇଏ ପ୍ରକାର ସମ୍ବନ୍ଧିତ କଲା ପରେ ଏକ ବିରାଟ କାର୍ଯ୍ୟକ୍ରମ ଏଠି ହୁଏ। ତ ଆଜି ଏପରି ଏକ ଅବସ୍ଥା ଭିତରେ ଆମେ ସମସ୍ତେ ବାଧ୍ୟ ହୋଇ ଏହାକୁ ଗ୍ରହଣ କରୁଛେ ପରମ୍ପରା କରିବା ପାଇଁ। ବାରମ୍ବାର ଆଲୋଚନା ପରେ ଆମେ ଅନୁଭବ କଲୁ ଏ କାର୍ଯ୍ୟକ୍ରମକୁ ବଞ୍ଚାଇବା ପାଇଁ ଆମେ କେବଳ ଆଜି ଗୁରୁ ପୂଜନ କରିବୁ। ତେଣୁ ଗୁରୁ ପୂଜନ ଧାରା ଆପଣମାନଙ୍କ ଆଶୀର୍ବାଦ ନେଇ ଚାଲିଛି। ତ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବା ପାଇଁ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଏପରି ଭାବରେ ସେ ଅନୁଷ୍ଠାନର ଏକ ଆଶା, ଆକାଂକ୍ଷା, ଲକ୍ଷ୍ୟ ରହିଛି। ତେଣୁ ଏହି ଆକାଂକ୍ଷାକୁ ଆପଣମାନେ ସଫଳ କରିବା ପାଇଁ ଇଏ ଏକ ସାମାଜିକ ସଂଗଠନ, ଏହା ଭିତରେ କୌଣସି ପ୍ରକାର ସ୍ୱାର୍ଥ ନଥାଏ। ଏକ ସମାଜ ବିକାଶ ପାଇଁ, ସମାଜକୁ ଉନ୍ନତ କରିବା ପାଇଁ ଏପରି ଏକ ଅନୁଷ୍ଠାନ ସୃଷ୍ଟି ହେଇଛି। ଆଉ ଏ ଅନୁଷ୍ଠାନକୁ ଆପଣମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯୁବ ପ୍ରତିଭାକୁ ପରାମର୍ଶ ଦେଇପାରିବେ, ଯାହାଫଳରେ କାର୍ଯ୍ୟ କରାଯାଇପାରିବ। ଯେଉଁମାନେ ଆମର ମହାପୁରୁଷ, ତାଳଚେର ଗର୍ବ ଗୌରବ, ଏ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ, ସମ୍ମାନିତ କରିଥାଉ। ଆଉ ବିଶେଷ ଭାବରେ ଏପରି ଏକ କୋଭିଡ-19 ଭିତରେ ଆଜିର ଆମମାନଙ୍କ ଗହଣରେ ଅନୁପସ୍ଥିତ ଥିବା ଅନୁଷ୍ଠାନର ପ୍ରତିଷ୍ଠାତା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଯିଏ ଢେଙ୍କାନାଳ ସଂସଦ, ସେ ମଧ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରାଣକେନ୍ଦ୍ର। ତାଙ୍କ ନେତୃତ୍ୱରେ, ତାଙ୍କର ଯେଉଁ ଚିନ୍ତାଧାରା ଅଛି, ସେ ଚିନ୍ତାଧାରାକୁ ବଞ୍ଚେଇ ରଖିବା ପାଇଁ ଏ ଅନୁଷ୍ଠାନ ପ୍ରତିଭା ପରିଚୟ ପାଖାପାଖି ଆମେ 100 ଖଣ୍ଡ ସଦସ୍ୟ ଅଛୁ। ଏ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମର ଆଉ ଜଣେ ମୁଖ୍ୟତଃ ଆଜି ଆମମାନଙ୍କ ଗହଣରେ ଆମମାନଙ୍କୁ ଅନୁଗୃହୀତ କରିଛନ୍ତି ଏ ତାଳଚେର